ମିହିରଙ୍କ ଅବସ୍ଥା ଏବେ କ୍ରିଟିକାଲ। ସେ ଭେଣ୍ଟିଲେଟରରେ ଅଛନ୍ତି। କେତେବେଳେ ଯେ କ'ଣ ହେବ କିଛି କହିହେବନି। ସବୁକିଛି ଭଗବାନଙ୍କ ଉପରେ ଭରସା। ତାଙ୍କ କିଡନୀ, ହାର୍ଟ ଓ ଲଙ୍ଗସ୍ ପ୍ରଭାବିତ ହୋଇସାରିଛି। ତଥାପି ଚେଷ୍ଟା କରୁଛୁ ତାଙ୍କୁ ଭଲ କରିବାକୁ। ଇଏ ଥିଲା ତାଙ୍କୁ ଚିକିତ୍ସିତ କରୁଥିବା ଡାକ୍ତର ସୋମରାଜ ଘୋଷଙ୍କ ସୂଚନା। ତେବେ ସେ ଡାକ୍ତରଖାନାକୁ ଟିକେ ବିଳମ୍ବରେ ଆସିଥିଲେ, ଯେଉଁଥିପାଇଁ ତାଙ୍କ ଅବସ୍ଥା ଗୁରୁତର ଆଡ଼କୁ ଚାଲିଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛନ୍ତି।
देखिए, मिहिर दास जी अभी भी काफ़ी क्रिटिकल कंडीशन में हैं, अभी भी वेंटिलेटर पे हैं। वो किडनी के पेशेंट है, क्रॉनिक रेनल डिजीज़ के पेशेंट है। एक डेढ़ महीना पहले भी यहाँ पे एडमिट हुए थे। He had come in a very bad condition, was on ventilator earlier also, and हम लोग उनको धीरे धीरे करके बाहर निकालने में सक्सेसफुल हुए थे last time and we went home, but this time probably थोड़ा लेट से आए एंड उनको कार्डियक अरेस्ट भी होता। He suffered a cardiac arrest and he was revived after around 15 minutes of CPR. But as you know, once a cardiac arrest is there, the condition still is very critical. He remains on ventilator support and dialysis is going on, but difficult to predict about the outcomes and the prognosis as he is still on ventilator and post cardiac arrest status.
ପୁଅ ଅମ୍ଳାନ ଦାସ କହିଛନ୍ତି, ବାପାଙ୍କ ଟ୍ରିଟମେଣ୍ଟ ଚାଲିଛି, ଆପଣମାନେ ଭଗବାନଙ୍କୁ ଡାକନ୍ତୁ ବାପା ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ।
ସାର୍ଙ୍କ ଅବସ୍ଥା ଏବେକା ମେଡ଼ିସିନ ଯେହେତୁ 48 ଆୱାର୍ସ ହେଇଛି, ମେଡ଼ିସିନ୍ସ ଗୁଡ଼ା ଆସ୍ତେ ଆସ୍ତେ ନିଜ କାମ ଦେଖେଇବା ଷ୍ଟାର୍ଟ କଲାଣି ଆଉ ସେ ଆସ୍ତେ ଆସ୍ତେ ରିକଭର କରିବା ବି ଷ୍ଟାର୍ଟ କଲେଣି। ଯେହେତୁ ଏତେ ଦିନର ଗୋଟେ ମାନେ କିଡ଼ନୀର ପ୍ରୋବ୍ଲେମଟା ଥିଲା, ତ ତାର ରିଆକ୍ସନ୍ ହେବାଟା ସ୍ୱାଭାବିକ ଆଉ ଏଇଟା ହୁଏ ବି, ଆଉ ସିଏ ହେବ ବି ଆଉ ସେ ବାହାରିକି ଆସିବେ ବି। ଖାଲି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏତିକି ଦରକାର।
ସେପଟେ ମିହିର ଦାସଙ୍କ ଆରୋଗ୍ୟ କାମନା କରି ସାରା ଓଡ଼ିଶାବାସୀ ପ୍ରାର୍ଥନା କରୁଛନ୍ତି। ଅଲିଉଡ ଅଭିନେତା ତଥା ଓଡ଼ିଶା ସିନେ ଆର୍ଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଶ୍ରୀତମ ଦାସ କହିଛନ୍ତି, ତାଙ୍କ ଅବସ୍ଥା ଖୁବ୍ ଖରାପ ଥିଲେ ବି ସେ ରିକଭର କରୁଛନ୍ତି, ସେ ଜଲ୍ଦି ସୁସ୍ଥ ହୋଇଯିବେ। ମିହିର ଭାଇ ଜଣେ ଫାଇଟର। ମୁଁ ମା କଟକଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଜଲ୍ଦି ସୁସ୍ଥ ହେଇ ଫେରନ୍ତୁ।
ମୁଁ ଯାହା ଦେଖିକି ଆସିଲି, ମୁଁ ଯାହା ଡକ୍ଟରଙ୍କ ସହିତ କଥା ହେଇକି ଆସିଲି ଯେ ସିଏ ଭଲ ରିକଭରି ଆଡ଼କୁ ଆସୁଛନ୍ତି ଏବଂ ଆଶା ମେଡ଼ିକାଲ ମଧ୍ୟ କରୁଛି ଯେ ସେ ଜଲ୍ଦି ହେଉଛି ସୁସ୍ଥ ହେଇଯିବେ। ମୁଁ ନିଶ୍ଚିତ ଭାବରେ ପୁରା ଅଶ୍ୱିନୀର ସବୁ ଡକ୍ଟରମାନଙ୍କୁ ଧନ୍ୟବାଦ ଜଣେଇବି ଯେ ତାଙ୍କୁ ଯେମିତି ମାନେ ଖରାପ ଅବସ୍ଥାରେ ସେ ଆସିଥିଲେ, ତାଙ୍କୁ ଏତେ ବଢ଼ିଆ ଭାବରେ ସେମାନେ ରିକଭରି କରିଛନ୍ତି ଏବଂ ମୁଁ ଯାହା ଦେଖିଲି ସବୁ ଫ୍ୟାସିଲିଟିସ୍ ହେଉଛି ପରଫେକ୍ଟଲି ଦିଆଯାଉଛି ଏବଂ ଡକ୍ଟରମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେ ଭଲ ତାଙ୍କୁ ଜଲ୍ଦି ଭଲ କରିବା ପାଇଁ। ତାଙ୍କ ବଡି ମଧ୍ୟ ବଢ଼ିଆ ରେସ୍ପଣ୍ଡ କରୁଛି ଏବଂ ମୁଁ ଯାହା ଡିସ୍କସନ୍ ହେଲା ଯେ ଭଲ ଆଡ଼କୁ ସେ ଆସୁଛନ୍ତି। ନିଶ୍ଚିତ ଭାବରେ ଯେ ଲାଷ୍ଟ 3 ବର୍ଷ ହେଲାଣି ତାଙ୍କର ଡାୟାଲିସିସ୍ରେ ସେ ଅଛନ୍ତି ଏବଂ ମଝିରେ 20-25 ଦିନ ତଳେ ମଧ୍ୟ ଏମିତି ଗୋଟେ ଖରାପ ପରିସ୍ଥିତି ମଧ୍ୟ ଆସିଥିଲା ତାଙ୍କ ଜୀବନରେ ଏବଂ ସେଥିରୁ ସିଏ ବଢ଼ିଆ ଭାବରେ ରିକଭରି କଲେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ମିହିର ଭାଇ ଜଣେ ହେଉଛନ୍ତି ଫାଇଟର, ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଫାଇଟିଂ ସ୍ପିରିଟ୍ ଅଛି ସିଏ ତା ଭିତରେ ହେଉଛି ତାଙ୍କ ଭିତରେ କାମ କରୁଛି ଏବଂ ସିଏ ମୁଁ ତ ଜଗନ୍ନାଥଙ୍କ ପାଖରେ, ମା କଟକଚଣ୍ଡୀ ପାଖରେ ଏତିକି ପ୍ରାର୍ଥନା କରିବି ସେ ଅତି ଶୀଘ୍ର ସୁସ୍ଥ ହେଇକି ପୁଣି ପର୍ଦ୍ଦାକୁ ଫେରିବେ।
Bureau report, Odisha Reporter.